ରାଜ୍ୟରେ ଦିନକରେ 100 ତଳକୁ ଖସିଲା କରୋନା ସଂକ୍ରମଣ ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 60 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,285 ଜଣଙ୍କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 36 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 24 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 13 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର 6 ଜଣ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 4 ଜଣ, ବୌଦ୍ଧ ଜିଲ୍ଲାରୁ 4 ଜଣ, କଟକ ଜିଲ୍ଲାରୁ 3 ଜଣ ଏବଂ ଗଜପତି ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, କୋରାପୁଟ ଜିଲ୍ଲାରୁ 4, ମୟୂରଭଞ୍ଜ ଜିଲ୍ଲାରୁ 3, ନୟାଗଡ଼ ଜିଲ୍ଲାରୁ ଜଣେ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 9 ଜଣ, ଷ୍ଟେଟ୍ ପୁଲ୍ 2 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,87,285 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 536ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 12,77,580 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ ମୋଟ 3,31,02,394 ସାମ୍ପୁଲ ଟେଷ୍ଟ ହୋଇଛି। Bureau report, Janata Times.